କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଅର୍ଥାତ୍ ସଂସାର ଭିତରେ ଯଦି ଆମେ ଘର କରିଛେ, ତେବେ ଅନେକ ବାଧାବିଘ୍ନ ଆସିବ। ତେଣୁ ସେସବୁକୁ ସହି ସଂସାରକୁ ହସ ଖୁସିରେ ଆଗେଇ ନେବା ଉଚିତ। କିନ୍ତୁ ସମୟ ସମୟରେ ପରିବାରର ଭୁଲ ବୁଝାମଣା ହେତୁ ଝଗଡ଼ା ସୃଷ୍ଟି ହୋଇଥାଏ, ଯାହାକି ଶେଷରେ ଜୀବନ ନେଲା ଭଳି ଅନେକ କ୍ଷେତ୍ରରେ ପରିସ୍ଥିତି ଉପୁଜିଥାଏ। ନିକଟରେ ଏମିତି ଏକ ଲୋମଟାଙ୍କୁରା ଘଟଣାର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ଜାଣିଶୁଣି ଘରେ ନିଆଁ ଲଗାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଏକ କୋଠରୀ ଭିତରେ ବୃଦ୍ଧ ଜଣକ କମ୍ବଳ ଘୋଡ଼ାଇ ହୋଇ ଶୋଇଥିବା ଦେଖିବାକୁ ମିଳୁଛନ୍ତି। ଏହି ସମୟରେ ବୃଦ୍ଧଙ୍କ ବୋହୂ ରାଗି ଯାଇ ଏକ କାଗଜରେ ଶ୍ୱଶୁରଙ୍କ ଉପରୁ ନିଆଁ ଫିଙ୍ଗୁଛନ୍ତି। ସୌଭାଗ୍ୟବଶତଃ ନିଆଁ ଶ୍ୱଶୁରଙ୍କ କମ୍ବଳରେ ଲାଗି କିଛି ସମୟ ପରେ ଲିଭି ଯାଉଛି, ଯାହାଦ୍ୱାରା କାହାର କିଛି କ୍ଷତି ହୋଇନଥିଲା। ଏହି ଘଟଣାର ଦୃଶ୍ୟକୁ ବୃଦ୍ଧଙ୍କ ପୁଅ ରେକର୍ଡିଂ କରିଥିଲେ ଆଉ କହିଥିଲେ, ଦେଖନ୍ତୁ ମୋ ବାପାଙ୍କୁ କେମିତି ଜାଳି ଦିଆଯାଉଛି। କାରଣ ବୋହୂ ପୁଅକୁ ଖୁଆଇବାକୁ ଚେଷ୍ଟା କରୁଥିବା ବେଳେ ବାପା ନାତିକୁ ଶୁଆଇ ଦେବାକୁ ଚେଷ୍ଟା କରୁଥିଲେ। ଏଥିରେ ରାଗି ଯାଇ ବୋହୂ ଶ୍ୱଶୁରଙ୍କ ବିଛଣାରେ ନିଆଁ ଲଗାଇ ଦେଉଛନ୍ତି। ମୋ ବାପାଙ୍କୁ ଏ ବିପଦରୁ ଉଦ୍ଧାର କରିଛି, ସେ ଏବେ ସୁସ୍ଥ ଅଛନ୍ତି। Bureau report, Abhay news Odisha.